ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜି ସବୁ କିଛି ସରିଯାଇଛି, ମୋ ସଂସାର ଭାସି ଯାଇଛି। ମୋ ସ୍ୱାମୀ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ପରେ ବ୍ଲଡ଼ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସରରେ ବହୁତ କଷ୍ଟ ପାଇଲେ। ବହୁତ କଷ୍ଟ ପାଇ ପାଇକି ଶେଷରେ ଜୁନ୍ ମାସ 30 ତାରିଖରେ ସେ ଚାଲିଗଲେ ବଡ଼ ମେଡ଼ିକାଲରେ। ଆମ ମା ଝିଅକୁ ବସେଇ ଦେଇକି ଚାଲିଗଲେ, ଅନାଥ କରିଦେଲେ ଆମ ମା ଝିଅକୁ। ମୋ ସାହିରେ ଦୁଇଟା ପୁଅ ପୁତୁରା ଏବେ, ସେମାନେ ସଦାବେଳେ ଯାଆନ୍ତି ତାଙ୍କୁ ନେଇକି ମେଡ଼ିକାଲ, ନବା ଆଣିବା କରନ୍ତି। ଯେଉଁଦିନ ଚାଲିଗଲେ ସେଦିନ ବି ସେମାନେ ଯାଇଥିଲେ, ନେଇକି ଆସିଲେ ତାଙ୍କୁ। ସେ ପିଲା ଦୁଇଟାଙ୍କୁ ମୋ ହୃଦୟରୁ କୃତଜ୍ଞ ଜଣାଉଛି ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଦୁଇଟା ପିଲା ଭଲରେ ରୁହନ୍ତୁ। ମୋର ତ ପୁଅ ନାହିଁ, ମୋର ଝିଅ। ମୋ ଝିଅ ତା ବାପାକୁ ମୁଖାଗ୍ନି ଦେଲା, ଖଇ କଉଡ଼ି ପକେଇକି ଗଲା। ତାଙ୍କର ପୁଷ୍କର ଲାଗିଥିଲା, ସବୁ କର୍ମ କଲା ମୋ ଝିଅ। ଆମ ସାହି ପିଲାମାନେ ସମସ୍ତେ ମିଶିକି ପଇସା ଆଦାୟ କରିକିନି ମୋ ସ୍ୱାମୀଙ୍କ ଲାଶକୁ ଉଠେଇ ଦେଲେ। ମୋ ସ୍ୱାମୀଙ୍କର ସବୁ କାମ କଲେ, ଭୋଜି ଭାତ ବି କଲେ। ପିଲାମାନେ ଏତିକି ମୋତେ ସାହସ ଦେଇକି କହିଲେ, "ନାନା, ତୁ ଏକଲା ନାହୁଁ, ତୋ ସାଙ୍ଗରେ ଆମେ ଅଛୁ।" ମୁଁ ତାଙ୍କର ଯେତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, ଏତିକି କହୁଛି। ମୋର ସବୁ ଛୋଟ ବଡ଼ ଭାଇମାନେ, ପୁତୁରାମାନେ, ପୁଅମାନେ, ତମମାନଙ୍କ ପାଇଁ ଆଜି ମୁଁ ମୋର ସ୍ୱାମୀର ଶୁଦ୍ଧକର୍ମ ଭଲରେ ଭଲରେ ସାରିଛି। ଭଗବାନଙ୍କ ଆଶୀର୍ବାଦରୁ ତମେମାନେ ଖୁସିରେ ରୁହ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।